ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସମୟ ବର୍ତ୍ତମାନ ହେଇଛି 5:30। ଏବେ ମୋ ହଜବେଣ୍ଡ ଯିବେ ଡ୍ୟୁଟି, ସେଥିପାଇଁ ମୁଁ ତରତର ହେଇକି ବନେଇ ଦେଉଛି ଏଇଠି ତାଙ୍କ ପାଇଁ ଟିଫିନ୍, ଚକୁଳି ଆଉ ମିଠା ଆଉ ତରକାରୀ ମୁଁ ତାଙ୍କୁ ଏବେ ଦେଇଦେବି ପ୍ୟାକ୍ କରିକି, ଯାହାକୁ ନେଇକି ବହୁତ ଲେଟ୍ ହେଇଯାଉଛି। ସେଥିପାଇଁକି ସେ ତରତର ତରତର ହେଇକି ବାହାରି ଯାଉଛନ୍ତି। କିଛି ଖାଇ ବି ପାରିଲେନି, ଖାଲି ଟିଫିନ୍ ନେଇକି ସେ ବାହାରିକି ଏବେ ପଳେଇଲେ। ସକାଳୁ ଉଠିକି ଟିଫିନ୍ ବନେଇକି ଦେବା ବହୁତ କଷ୍ଟ, ଛୋଟ ଛୁଆ ଘରେ ବହୁତ ଲେଟ୍ରେ ଶୋଉଛି। ଦେଖନ୍ତୁ, ମର୍ଣ୍ଣିଂ କେତେ ସୁନ୍ଦର ଦେଖାଯାଉଛି, କେହି ବି କୁଆଡ଼େ ନାହାନ୍ତି, ଗାଡ଼ି ସାଉଣ୍ଡ ନାହିଁ, କିଛି ନାହିଁ, ବହୁତ ହିଁ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ବୁଲିବା ପାଇଁ।
ସରିଲା ଗାଧୁଆ? ସରିଲା, ସରିଲା ଗାଧୁଆ। ଆସ, ସେତିକି ହଉ, ଆସ। ଗାଧୁଆ ସରିବନି ଜମା। ଚାଲ ଚାଲ।
ଅଫାନ ଗାଧେଇଲେ ଜମା ବି ପାଣିରୁ ଉଠିବାକୁ ରାଜି ହୁଏନି। ଦେଖନ୍ତୁ, ବହୁତ ଦୁଷ୍ଟ ହେଲାଣି ସେ ଏବେ, କେତେ ଦୁଷ୍ଟାମି କରୁଛି। କଳା ଲଗେଇବାକୁ ଜମା ବି ଦେଖେଇବନି, ସବୁବେଳେ ମୁଣ୍ଡ ହଲେଇ ଦେବ ସେ ଖାଲି। ଆଗରୁ ସେ କଳା ଲଗେଇ ଶୋଇ ପଡ଼ୁଥିଲା, କିନ୍ତୁ ଏବେ ଆଉ ଶୋଉନି, ବହୁତ ହିଁ ଦୁଷ୍ଟ ହେଉଛି। ସବୁବେଳେ ପାଇଁ ତା ମନ ଖାଲି ଖେଳିବା ପାଇଁ, ଆଉ ଟିକେ ଡୋର୍ ଖୋଲିଲେ ବାହାରକୁ ଦୌଡ଼ିକି ପଳାଏ ସବୁବେଳେ ସେ। ପୁରା ଦିନ ସେ ଏମିତି ଘର ସାରା ଘୁରୁଥାଏ, ତ ମୁଁ ତାକୁ ସବୁବେଳେ ଦେଖୁଥାଏ, ତା ସହିତ ମୁଁ ରୋଷେଇ କରିବାକୁ ଯାଏ। ଚାଲନ୍ତୁ ଯିବା, ଏଥରକ ରୋଷେଇ କରିବା। ଆଜି ଆମର ଦେଶୀ ଖାଇବା ଥିଲା କୋଳଥ ଡାଲି, କଲରା ଆଳୁ ବେସର ଭଜା, ତା ସହିତ ଥିଲା ଆମର ଓଉ ଖଟା ଆଉ ବାଇଗଣ ଟମାଟୋ ଚକଟା। ଦେଖନ୍ତୁ, ମୁଁ ଡାଲି ଅଲରେଡ଼ି ଘୋରି ସାରିଲିଣି, ତ ତାକୁ ମୁଁ ଏବେ ବନେଇବି। ଆସନ୍ତୁ ଦେଖିବା କେମିତି ବନୁଛି ସବୁ ଆଇଟମ୍। ଯଦି ଆପଣଙ୍କୁ ଭଲ ଲାଗୁଛି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।